ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ମହାପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆମେ ଯେଉଁମାନେ ସମସ୍ତେ କହୁଛୁ ଆମେ ସମସ୍ତେ ଅଳ୍ପଜ୍ଞ, ଆପଣ ହେଉଛନ୍ତି ସର୍ବଜ୍ଞ। ମହାପ୍ରଭୁ, ଯେତେବେଳେ ଆପଣ ସ୍ନାନ ମଣ୍ଡପକୁ ଆଗମନ କଲେ, ଆମେ କହୁଥିଲୁ, ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିବା, କିନ୍ତୁ ଆଜି ପ୍ରମାଣିତ ହେଇଗଲା। ଇନ୍ଦ୍ର ଦେବତା କହିଲେ, ହେ ମହାପ୍ରଭୁ, ତ ଆପଣ ଯେତେବେଳେ ସ୍ନାନ କରିବେ ଅନ୍ତତଃ ମୋତେ ଟିକେ ସୁଯୋଗ ମିଳୁ ଆପଣଙ୍କ ସେବା କରିବାର। ତ ଇନ୍ଦ୍ର ଦେବତା ସମସ୍ତଙ୍କ ସମ୍ମୁଖରେ ଆପଣ ଆମର ଏଇ ଯେଉଁ ବିନା ବିଜ୍ଞାପନରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ଯେଉଁମାନେ ସିଦ୍ଧାର୍ଥ ଟିଭି ଦେଖୁଛନ୍ତି, ଯେଉଁମାନେ ଆମର ସିଦ୍ଧାର୍ଥ ଭକ୍ତିର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତେ ଇନ୍ଦ୍ର ଦେବତାଙ୍କର ଆଗମନ ଅବଶ୍ୟ ଉପଲବ୍ଧି କରିଥିବେ। ଇନ୍ଦ୍ରଙ୍କର ଚାରି ମେଘ, ଗୋଟିଏ ହେଲା ସମ୍ବର୍ତ୍ତକ, ଗୋଟିଏ ହେଲା ଆବର୍ତ୍ତକ, ଗୋଟିଏ ହେଲା ଦ୍ରୋଣ, ଆଉ ଗୋଟିଏ ହେଲା ପୁଷ୍କର। ସତରେ ଯେମିତି ଚାରି ମେଘ ଏକତ୍ରିତ ହେଇ ମହାପ୍ରଭୁଙ୍କୁ ସେବା ନିଷ୍ପାଦନ କରିବା ପାଇଁ ସମସ୍ତେ ଆସି ପହଞ୍ଚିଗଲେ। ଆହା, ସେପଟେ ଇନ୍ଦ୍ର ସ୍ନାନ କରୁଛନ୍ତି, ଏପଟେ ଅଧିକୃତ ସେବକମାନେ, ଗର୍ଗବଟୁ ସେବକମାନେ ଆଣି ବଢ଼େଇ ଦେଉଛନ୍ତି। ଅଧିକୃତ ସେବକମାନେ ମହାପ୍ରଭୁ ପୂଜାପଣ୍ଡା ସାମନ୍ତ, ଏପଟେ ଆପଣମାନେ ଦେଖିବେ ମୁଦିରସ୍ଥ ଏବଂ ନିଜେ ଅଧିକୃତ ସେବକମାନେ ପୂଜାପଣ୍ଡାମାନେ ମହାପ୍ରଭୁଙ୍କ ଏବଂ ଆପଣମାନେ ଦେଖିଲେ ବିଦ୍ୟାଧରଙ୍କର ଯିଏ ବଂଶଧର ପତି ମହାପାତ୍ରେ, ଏମାନେ ସମସ୍ତେ କ'ଣ କରୁଥିଲେ? ମହାପ୍ରଭୁଙ୍କୁ ସ୍ନାନ କରିଦେଉଥିଲେ। ଏବେ ଗାଧେଇ ସାରିଲା ପରେ ଯେମିତି ଆପଣମାନଙ୍କ ଦେହରେ ଜଳ ଛିଟିକା ଟିକେ ଲାଗିଥାଏ, ମହାପ୍ରଭୁ ଆଜି ସୁନ୍ଦର ଭାବରେ ସ୍ନାନ କରିଛନ୍ତି, ଯାହାକୁ ସମୁଦ୍ର ଜ୍ୟେଷ୍ଠୀ ସ୍ନାନ ବୋଲି କୁହାଯାଏ। ଏଇ ଯେଉଁ ଜ୍ୟେଷ୍ଠ ସ୍ନାନ, ଜ୍ୟେଷ୍ଠ ପୂର୍ଣ୍ଣିମାର ଯେଉଁ ଅପୂର୍ବ ସ୍ନାନ ମହାପ୍ରଭୁ ଆଜି କରିଛନ୍ତି, ସାରା ସଂସାର ଯେତେବେଳେ ଗରମରେ ଜଳିସଡ଼ି ଯାଉଛି, ଆଜି ମହାପ୍ରଭୁ ନିଜେ କ'ଣ କରି ସ୍ନାନ କରି ଜଗତକୁ ଶାନ୍ତ କରାଇ ଦେଇଛନ୍ତି। ଆପଣମାନେ ଦେଖିଲେ ମହାପ୍ରଭୁ 108 ଗଡ଼ୁ ଜଳରେ, ସୁବାସିତ ଜଳରେ ସ୍ନାନ କଲେ। ଏ 108 ପରମ୍ପରା କ'ଣ ପାଇଁ? ମହାପ୍ରଭୁଙ୍କ ଠେଇ 35 ଗରା ଲାଗି ହେଲା, ବଡ଼ ଠାକୁର ବଳଦେବଜୀଙ୍କଠୁ 33 ଗରା ଲାଗି ହେଲା, ମା ସୁଭଦ୍ରାଙ୍କ ପାଖରେ ଲାଗି ହେଲା 22 ଗରା ଏବଂ ସୁଦର୍ଶନଙ୍କ ପାଖରେ 18 ଗରା ଲାଗି ହେଲା। ଏ କ୍ରମଟି ହେଉଛି 108। ସୁନ୍ଦର ଭାବରେ ମନବୋଧ ଚଉତିଶାରେ ଲେଖିଛନ୍ତି, ଚର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କି। ଆମେ ସମସ୍ତେ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆମ ଆଙ୍ଗୁଳି ମାପରେ ମାପିଲେ ଆମେ 14 ପା, ଅର୍ଥାତ ପା କହୁଛି 6 ଆଙ୍ଗୁଳୁ, 1484 ଆଙ୍ଗୁଳି ହେବା। ଏବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ହାତୀ ବେଶ ପାଇଁ ପ୍ରସ୍ତୁତି ପର୍ବ ସରିଛି। ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ବଡ଼ବାଡ଼ ସାମନ୍ତଙ୍କର ଦେହରେ ଲାଗି ହେବା ପାଇଁ ଯେଉଁ ହାତୀ ବେଶ, ସିଏ ମଧ୍ୟ ସେଠି ପ୍ରସ୍ତୁତ ହେଇକି ରହିଲେଣି, ମହାପ୍ରଭୁଙ୍କ ଦେହରେ ଆସି ଲାଗି ହେବେ। ତେଣୁ ମହାପ୍ରଭୁ ଆଜି ସଜେଇ ହେବେ। ଯେମିତି ଆମେ ପୂର୍ବରୁ କହୁଥିଲୁ ଗଣପତି ଭଟ୍ଟଙ୍କ ପାଇଁ ମହାପ୍ରଭୁ ଆଜି ଗଣେଶ ବେଶରେ ଦର୍ଶନ ଦେଉଛନ୍ତି, କାରଣ ସେଦିନ ଗଣେଶ ବେଶରେ ଦର୍ଶନ ଦେଇଥିଲେ। ଯେମିତି ଦର୍ଶନ କରିଥିଲେ ଗଣପତି ଭଟ୍ଟ ମହାପ୍ରଭୁଙ୍କ ପାଖରେ ଗୋଟିଏ ମାଗୁଣି କରିଥିଲେ, ହେ ମହାପ୍ରଭୁ, ଆପଣ କୃପାପୂର୍ବକ ମୋତେ ଆଜି ଯେଉଁ ବେଶରେ ଦର୍ଶନ ଦେଲେ, ସେମିତି ପ୍ରତ୍ୟେକ ସ୍ନାନ ପୂର୍ଣ୍ଣିମାରେ ଆପଣଙ୍କର ଜନ୍ମ ଜୟନ୍ତୀରେ ଆପଣ ସେଇ ହାତୀ ବେଶ, ସେଇ ଗଣେଶ ବେଶ ଧାରଣ କରିବେ, କୋଟି ଜନତାଙ୍କର ହୃଦୟର ମନକୁ କିଣିନେବେ ପ୍ରଭୁ। ତେଣୁ ଆଜି ମହାପ୍ରଭୁଙ୍କର ପ୍ରସ୍ତୁତି ପର୍ବ ଚାଲିଛି ସେଇ ଯେଉଁ ହାତୀ ବେଶ ହେବା ପାଇଁ। ବେଶପ୍ରିୟ ଭଗବାନ, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ଏବେ ସୋଲ ଚିତା ଆପଣମାନେ ଦର୍ଶନ କରୁଛନ୍ତି। ଆଜି ମହାପ୍ରଭୁଙ୍କ ଠାରୁ ସେଇ ସୁବର୍ଣ୍ଣ ଚିତା କଢ଼ା ହେବ। ଆଜିଠାରୁ ମହାପ୍ରଭୁ ପୁଣି ସେଇ ସୋଲ ଚିତା ଲଗେଇବେ। ତ ପୁଣି ଦେଖିବେ ଆପଣମାନେ ଯେତେବେଳେ ଯାତ୍ରା କରିବେ, ମହାପ୍ରଭୁ ସେ ସୋଲ ଚିତା ଗ୍ରହଣ କରିକିରି ଯିବେ। ଆଉ ସେ ସୁନ୍ଦର ଭାବରେ ଯେଉଁ ଚିତା, ସୁବର୍ଣ୍ଣ ଚିତା ପରିଧାନ କରିଥାନ୍ତି, ମଣିମୟ ମୁକୁଟ ପରିଧାନ କରନ୍ତି, ରତ୍ନ ଖରିଚ ଚିତା ଧାରଣ କରନ୍ତି, ତାହା ନ ହୋଇ ଏଇ ଯେଉଁ ଆପଣମାନେ ହାତୀ ବେଶ ସନ୍ଦର୍ଶନ କରୁଛନ୍ତି, ସେଥିରେ ସୁନ୍ଦର ଚିତା ମଧ୍ୟ ଝୁଲିଛନ୍ତି। ସେ ଚିତାକୁ ଆପଣମାନେ ଦେଖିବେ ମହାପ୍ରଭୁ ମସ୍ତକରେ ଧାରଣ କରିବେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟାତି ଦିବ୍ୟ ଲୀଳା, ଏ କାହା ପାଇଁ? ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଏ ଭକତଙ୍କ ପାଇଁ। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା, ଭକତ ହୃଦ ତାପିତ ଦେଖି ତୋ ନେତ୍ରୁ ନୀର ଝଲସି ଗଲା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା। ହେ ମହାପ୍ରଭୁ, ଆଜି ଆପଣଙ୍କର ଯେତେ କଷ୍ଟ, ଆଜି ଆପଣ ନିଜ ଶରୀରରେ ଯେତେ ଦୁଃଖ ସହନ୍ତି, ତାହା କେବଳ ଭକ୍ତମାନଙ୍କ ପାଇଁ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ତେଣୁ ଭକତ ଲାଗି ମୁଁ ସାଜେ ନାନା ବେଶ। ସେଦିନ ଯେମିତି ଗଣପତି ଭଟ୍ଟ ପାଇଁ ଆପଣ ଗଣେଶ ବେଶ ଧରିଲେ, ଆଜି ପର୍ଯ୍ୟନ୍ତ ସେ ବେଶକୁ ଆପଣ ଅବଧାରଣ କରୁଛନ୍ତି, ଭକ୍ତମାନଙ୍କୁ ଆନନ୍ଦ ଦେଉଛନ୍ତି। ତେଣୁ ଆଜି ପ୍ରସ୍ତୁତି ସରିଛି। ଗୋପାଳ ତୀର୍ଥ ମଠ ବଡ଼ ବାଡ଼ରେ ସାଜସଜା ଦେବେ, ରାଘବ ଦାସ ମଠ ଅନ୍ୟ ଦୁଇ ବାଡ଼ର ସାଜସଜା ଦେବେ। ଏହି ନିମ୍ନଲିଖିତ ସେବକମାନେ ମଧ୍ୟ ମହାପ୍ରଭୁଙ୍କ ପାଖରେ ସେବାରେ କାର୍ଯ୍ୟ ସମ୍ପାଦନ କରିବେ। ଆପଣମାନେ ଦେଖିଲେ ଏ ଯେଉଁ ସେବା, ମହାପ୍ରଭୁଙ୍କର ଯେଉଁ ପବିତ୍ର ସ୍ନାନ ଯାତ୍ରା, ଏଥିରେ ପଶୁପାଳକ ବା ପୁଷ୍ପାଳକମାନେ ଅଛନ୍ତି, ମହାଜନମାନେ ଅଛନ୍ତି, ସୁଦୁ ସୁଆରମାନେ ଅଛନ୍ତି, ଚର୍ଚ୍ଚାବାଲା ଅଛନ୍ତି, ପତି ମହାପାତ୍ର ଅଛନ୍ତି, ମୁଦିରସ୍ତ ଅଛନ୍ତି, ପୂଜାପଣ୍ଡା ଅଛନ୍ତି, ପାଳିଆ ମେକଅପ୍ ଅଛନ୍ତି, ଛାମୁ ଖୁଣ୍ଟିଆ ଅଛନ୍ତି, ଚାଗଣା ମେକଅପ୍ ଅଛନ୍ତି, ଛତାର ଅଛନ୍ତି, ଘଣ୍ଟୁଆ ଅଛନ୍ତି, କାହାଳିଆ ଅଛନ୍ତି, ଦଇତାପତିମାନେ ତାଙ୍କର ଅଙ୍ଗ ଲାଗି ସେବକ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ସୁନା ଗୋସାଇଁ ସେବକମାନେ ଅଛନ୍ତି, ଘଟୁଆରୀ ମାନେ ଅଛନ୍ତି, ତଡ଼ଉ ପଟ୍ଟନାୟକ ଅଛନ୍ତି, ଭଣ୍ଡାର ମେକଅପ, ଗରା ବଡ଼ୁ, ଦତ୍ତ ମହାପାତ୍ର, ପାଳିଆ ପ୍ରତିହାରୀ, ସୁଆର ବଡ଼ୁ, ପତ୍ରୀ ବଡ଼ୁ, ଗରା ବଡ଼ୁ, ତଳିଛ ମହାପାତ୍ର, ପ୍ରଧାନୀ, ବାଜାବାଲା, ଦରଜି, ଲେଙ୍କା, ପାଇକ, ଏଇଭଳି ଭାବରେ ମହାପ୍ରଭୁଙ୍କର ଦେଉଳକରଣ, ଭିତରଛୁ ମହାପାତ୍ର, ଭଣ୍ଡାର ମେକଅପ, ଅମଣିଆ ଛତାର ଏବଂ ଗୋପାଳ ତୀର୍ଥ ମଠ ଓ ରାଘବ ଦାସ ମଠ ତରଫରୁ ପ୍ରତିନିଧି ମାଧ୍ୟମ ମାନେ ମଧ୍ୟ ଏହି ପବିତ୍ର କାର୍ଯ୍ୟରେ ଭାଗ ନେଇଥାନ୍ତି। ମହାପ୍ରଭୁ ଯେଉଁ ଟାଇଆ ଲଗେଇଥିଲେ, ଏ ଟାଇଆ ଚୂଳ ମଧ୍ୟ ରାଘବ ଦାସ ମଠ ଯୋଗାଏ। ତେଣୁ ମହାପ୍ରଭୁ ଯେଉଁ ଚନ୍ଦନ, କର୍ପୂର, କେଶର ଆଉ ଚୁଆର ସମ୍ମିଶ୍ରିତ ଜଳରେ ସ୍ନାନ କଲେ, ସେଇ ଜଳକୁ ଆଜି ସୁଆରମାନେ ନେଇଗଲେ, ତାଙ୍କ ରୋଷ ଘରେ ଟିକେ ଛିଞ୍ଚି ଦେବେ। ଅପବିତ୍ର ପବିତ୍ର ବା ସର୍ବବସ୍ତଙ୍ଗତ ପିବା ଯସ୍ମରତେ ପୁଣ୍ଡରୀକାକ୍ଷ ସବାହ୍ୟାଭ୍ୟନ୍ତର ସୂଚୀ ପବିତ୍ର ହେଇଯିବ। ଏ ଦେଖନ୍ତୁ ଯେଉଁ ସୁନ୍ଦର ଭାବରେ ଟାଇଆ ପ୍ରସ୍ତୁତ ହେଇଥିଲା, ଯେଉଁଠି ରହିଛନ୍ତି ସିଏ ମଧ୍ୟ ସୁନ୍ଦର ଚାଞ୍ଚରା ଦ୍ୱାରା, ଯେଉଁ ଚାଞ୍ଚରା ଏ ଦେଖନ୍ତୁ ଖଜୁରୀ ପଟି ଦ୍ୱାରା ତଳେ ନ ରଖାଯାଇ ଯେହେତୁ ଭଗବାନଙ୍କ ପାଖରେ ଲାଗି ହେବ, ତାରି ଉପରେ ମହାପ୍ରଭୁଙ୍କର ବେଶ ସାମଗ୍ରୀ ସଂରକ୍ଷିତ ହେଇକିରି ଥିଲା। ତେଣୁ ମହାପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ ସେମାନେ ମଧ୍ୟ ନିଜକୁ ଭାଗ୍ୟ ମନେ କରୁଛନ୍ତି ଯେ ଆଜି ଆମେ ପ୍ରଭୁଙ୍କ ସେବାରେ ଲାଗିବୁ, ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବୁ। ଏଠି ପ୍ରତ୍ୟେକ ସେବକ ଦେବତା, ମହାପ୍ରଭୁଙ୍କ ପାଖରେ ଲାଗି ହେଇଥିବା ସମସ୍ତେ ହେଉଛନ୍ତି ଜଣେ ଜଣେ ସେବକ। ଦତ୍ତ ମହାପାତ୍ର ଦେଖିଲେ ଭଗବାନଙ୍କର ଶ୍ରୀମୁଖ ଧୋ ପଖାଳ କଲେ, ଗରାବଡ଼ୁମାନେ ଯେମିତି ସୁନ୍ଦର ଭାବରେ ଜଳଛେକ ବଢ଼େଇ ଦେଲେ, ମୁଦିରସ୍ତ ନିଜେ ଗଦି ପ୍ରସାଦ ଲାଗି କରେଇଲେ, ପୂଜା ପଣ୍ଡାମାନେ ମେକଅପମାନଙ୍କ ଠାରୁ ଏ ପିଙ୍ଗଳମାନ ନେଇ ତିନି ମାନରେ ଜଳ ଲାଗି କରେଇଲେ। ଏସବୁ ବ୍ୟବସ୍ଥା ହେଉଛି ଗୋଟେ ଗୋଷ୍ଠୀଗତ ସେବା। ଭଗବାନ ଏଠି ସମସ୍ତଙ୍କୁ ସେବା କରିବାର ଅବସର ଦେଇଛନ୍ତି। ଯେମିତି ମହାମ୍ବୋଧିତିରେ ସୁନ୍ଦର ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ନୀଳ ଶିଖରେ ବସନ ପ୍ରସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟନ୍ତ ସକଳ ସୁର ସେବା ବସରୋଦ। ହେ ମହାପ୍ରଭୁ, ସମସ୍ତ ସୁରମାନଙ୍କୁ ସେବା କରିବାର ଯେଉଁ ଅବସର ଦେଇଛନ୍ତି, ଅର୍ଥାତ ଦେବତାମାନଙ୍କୁ ସେବା କରିବାର ଯେଉଁ ଅବସର ଦେଇଛନ୍ତି, ଆଜି ସେଇ ଅବସର ଆପଣ ସମସ୍ତଙ୍କୁ ଦେଇଛନ୍ତି। ତେଣୁ ଆଜି ସୁନ୍ଦର ଭାବରେ ସମସ୍ତେ ଏମିତି ତ ଇନ୍ଦ୍ରକୁ ଆପଣମାନେ ଦର୍ଶନ କଲେ। ଇନ୍ଦ୍ର କ'ଣ ଆଉ ଯେଉଁ ବଜ୍ର ଧରିକିରି ଆସିଥିଲେ ଆମେ ତାଙ୍କୁ ଦର୍ଶନ କରିଥାନ୍ତା? ଇନ୍ଦ୍ର ଦର୍ଶନ କରିଥାନ୍ତେ? ଇନ୍ଦ୍ର ନିଜେ ତାଙ୍କର ବୃଷ୍ଟିକି ଆଣି ମହାପ୍ରଭୁଙ୍କୁ ନିଜେ ସିକ୍ତ କରିଦେଲେ, ସ୍ନାନ କରିଦେଲେ। କହିଲେ, ହେ ମହାପ୍ରଭୁ, ହେ ମଣିମା, ଅନ୍ତତଃ ମୋତେ ଆପଣ ଇନ୍ଦ୍ର କରିଛନ୍ତି, ତାଙ୍କୁ ଚନ୍ଦ୍ର କରିଛନ୍ତି, ତାଙ୍କୁ ବ୍ରହ୍ମା କରିଛନ୍ତି, ଅନ୍ତତଃ ଆପଣ ଯେଉଁ ଶକ୍ତି ସାମର୍ଥ୍ୟ ଆମକୁ ଦେଇଛନ୍ତି, ଟିକେ ସେ ସେବାରେ ଆପଣଙ୍କର ଲାଗୁ। ଦେଖନ୍ତୁ ବିକଚ କମଳ ଲୋଚନ ମହାପ୍ରଭୁଙ୍କର ଯେଉଁ ଢଳ ଢଳ ନେତ୍ର, ସ୍ନାନ ହେଇଲା ପରେ ଟିକେ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସେ ବିକଚ କଞ୍ଜ ନେତ୍ର ଟିକେ ଧୋଇ ହେଇଯାଇଛି। କାହିଁକି? ପିଲାମାନେ, ଛୋଟ ପିଲା।
ଆଖିରେ କଳା ଲଗେଇଥାନ୍ତି। ଯଦି କାନ୍ଦିବେ, ତାଙ୍କ ଆଖିରୁ ଯଦି ଲୁହ ବୋହିବ, ସେ ଯଦି ବୋଳି ହେଇ ପଡ଼ିବେ, ତାହେଲେ ବୋଳି ହେଲା ଭଳି ଲାଗିବ। ସୁନ୍ଦର ଭାବରେ ଆପଣମାନେ ସ୍ନାନ ମଣ୍ଡପର ଦିବ୍ୟ ଦର୍ଶନ କରୁଛନ୍ତି। ଏପଟେ ମା ସୁଭଦ୍ରିକା, ଭଦ୍ରାଦାତ୍ରୀ ମା ସୁଭଦ୍ରା, ସେ ମଧ୍ୟ ସ୍ନାନ ସାରି ପ୍ରତୀକ୍ଷା ରଖିଛନ୍ତି କେତେବେଳେ ବେଶ ହେବ। ସାଧାରଣତଃ ଝିଅମାନେ ବା ମା ମାନେ ଅତ୍ୟନ୍ତ ବେଶ ପ୍ରିୟ। ତେଣୁ ମା ମଧ୍ୟ ସୁଭଦ୍ରା, ସେ ମଧ୍ୟ ସୁନ୍ଦର ଭାବରେ ସୁସଜ୍ଜିତ ବେଶରେ ସଜ୍ଜିତ ହେବେ, ଭାଇ ଭଉଣୀଙ୍କ ସହିତ ରହିବେ। ଧୀରେ ଧୀରେ ପୁଷ୍ପ ଅଳଙ୍କାର ଏବଂ ମାନେ ମହାପ୍ରଭୁଙ୍କର ଦିବ୍ୟ ତୁଳସୀ ସବୁ ମହାପ୍ରଭୁଙ୍କ ପାଖରେ ଲାଗି ହେବା ପାଇଁ ଚାଲିଛନ୍ତି। ତେଣୁ ଏଇ ଯେଉଁ ରାଘବ ଦାସ ମଠ, ତାଙ୍କର ମହନ୍ତ ଯିଏ ଅଛନ୍ତି, ଅଧିକାରୀ ଥିବେ, ତାଙ୍କ ମୁଣ୍ଡରେ ମଧ୍ୟ ଶାଢ଼ୀ ବନ୍ଧାର ବ୍ୟବସ୍ଥା ରହିଥାଏ। ମହନ୍ତ ଶାଢ଼ୀ ବନ୍ଧା ବୋଲି ଗୋଟେ ନୀତି ଥାଏ। ଧନ୍ୟ ମହାପ୍ରଭୁ। ଯେମିତି ଆପଣମାନେ ଦେଖିଲେ, ସୁଆର ବଡ଼ୁମାନେ ସ୍ନାନ ମଣ୍ଡପକୁ ସୁନ୍ଦର ଭାବରେ ପାଣି ପକାଇ ଧୋ ପଖାଳ କଲେ, ପାଳିଆ ପ୍ରତିହାରୀମାନେ ଟେରା ବାନ୍ଧିଲେ, ତଳିଛୁ ପ୍ରଧାନ ମହାପାତ୍ର ପ୍ରଧାନୀ ଅମଣିଆ ଛତାର ଘଣ୍ଟୁଆ କାହାଳିଆ ସକାଳ ଧୂପ। ବର୍ତ୍ତମାନ ମହାପ୍ରଭୁ ଆଜି ଜମା ସକାଳୁ କିଛି ଖାଇନାହାନ୍ତି। ଏକା ବେଳକେ ମହାପ୍ରଭୁଙ୍କର ସକାଳ ଧୂପ ଏଠି ହେବ। ମହାପ୍ରଭୁ ସକାଳୁ ନ ଖାଇ ନ ପିଇ ନ ଗାଧେଇ ଚାଲି ଆସିଲେ ଟିକେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କାହିଁକି? ଭଗବାନ ହେଉଛନ୍ତି ଭକ୍ତ ପ୍ରାଣ। ଯାହା ବି କୁହନ୍ତୁ, ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ ଚବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମ ନାମ ରୂପମଧିକಂ ସୁଦାମନ କିಂ ତତ ଧନಂ ବଂଶକୋ ବିଦୁରସ୍ୟ ଯାଦବ ପତେ ରୁଗ୍ରସ୍ୟ କିଂ ପରୁଷଂ ଭକ୍ତ୍ୟା ତୁଷ୍ୟନ୍ତି କେବଳಂ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। ହେ ଦିବ୍ୟାତ୍ମନ, ଯେଉଁମାନେ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ କରୁଛନ୍ତି, ଦର୍ଶକ ବନ୍ଧୁମାନେ, ଆପଣମାନେ ଯେତେବେଳେ ଗାଧୁଆ ପାଧୁଆ କରନ୍ତି, ଆଜିକାଲି ଆମେମାନେ ସମସ୍ତେ ନିବୁଜ କୋଠରୀ ଭିତରେ ଗାଧୁଆ ଘରେ ଗାଧାଏ। ମା ମାନେ ତ ଗାଧେଇଲେ ବଡ଼ ଆଦବ କାଇତାରେ ସେମାନେ ଗାଧନ୍ତି। ତ ଗାଧେଇବା ଏକ ଗୁପ୍ତ କ୍ରିୟା। କିନ୍ତୁ ଇଏ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସ୍ନାନ କଲେ, ଏ ସ୍ନାନକୁ ବିଶ୍ୱ ଜନତା ଦେଖୁଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଗାଧେଇବା ତ ଗୋଟେ ଗୁପ୍ତ ସେବା, ୟାକୁ ସମସ୍ତେ ଦେଖିବାର କାରଣ କ'ଣ? କାହିଁକି ଏଭଳି ଭାବରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାକୁ ସମସ୍ତେ ଦେଖୁଛନ୍ତି? ପୁଣି ଏ ସ୍ନାନ ଯାତ୍ରାକୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ କଲମ କରୁଛନ୍ତି। କାହିଁକି ଭଗବାନ ଆଜି ସମସ୍ତଙ୍କ ସମ୍ମୁଖରେ ସ୍ନାନ କଲେ, ତାର କାରଣ କ'ଣ ହେଇପାରେ? ଜଣେ ବ୍ରଜବାସୀ ସନ୍ଥ କହୁଥିଲେ, ଆପଣମାନେ ସମସ୍ତେ ଶ୍ରୀମଦ ଭାଗବତରେ ଆସ୍ୱାଦନ କରିଛନ୍ତି, ଯେତେବେଳେ ଗୋପଲଳନାମାନେ ସ୍ନାନ କରୁଥିଲେ ଯମୁନାରେ, ଭଗବାନ କୃଷ୍ଣ କ'ଣ କଲେ? ଦେଖିଲେ ତାଙ୍କର ବସ୍ତ୍ର ଗୁଡ଼ିକ ସବୁ ଉପରେ ଥୁଆ ହେଇଥିଲା। ଭଗବାନ କୃଷ୍ଣ ସେଇ ଗୋପାଳୁଣୀମାନଙ୍କର ଅଲକ୍ଷ୍ୟରେ ସମସ୍ତ ବସ୍ତ୍ରକୁ ଅପହରଣ କରି ନେଇ କଦମ୍ବ ଗଛ ଉପରେ ଚଢ଼ିଗଲେ। ଆଜି ବି ଆପଣ ବୃନ୍ଦାବନ ଧାମ ଗଲେ ଦେଖିବେ, ଯମୁନା କୂଳରେ ଗୋଟେ ଘାଟ ଅଛି, ଯେଉଁ ଘାଟର ନାଁ ହେଉଛି ଚିରଘାଟ। ଚିର ଶବ୍ଦର ଅର୍ଥ ହେଉଛି ବସ୍ତ୍ର। ଭଗବାନ ବସ୍ତ୍ରକୁ ହରଣ କରି ନେଇକରି କ'ଣ କଲେ ନା ଗଛ ଉପରେ ବସି ପଡ଼ିଲେ କଦମ ବୃକ୍ଷରେ। ଯେତେବେଳେ ଗୋପୀମାନେ, ସେତେବେଳେ ତ ଏତେ ଲୋକମାନଙ୍କର ଧନ ସମ୍ପତ୍ତି ନଥିଲା, ବହୁତ ପ୍ରକାର ପୋଷାକ ପରିଚ୍ଛଦ ନଥିଲା। ଏବେ ଦେଖନ୍ତୁ ମହାପ୍ରଭୁ ବଡ଼ ଠାକୁରଙ୍କୁ କ'ଣ କରୁଛନ୍ତି, ଜଣେ ସେବକ ଟିକେ ସେବା କରିଦେଉଛନ୍ତି, ମୋଡ଼ି ଦେଉଛନ୍ତି, ଟିକେ ଘଷି ଯାଉଛନ୍ତି। କାହିଁକି? ହେ ମହାପ୍ରଭୁ, ଆପଣଙ୍କ ଦେହ ଖରାପ ହେବ, କାଲିଠୁ ଆପଣଙ୍କୁ ଜ୍ୱର ରୋଗ ହେବ, ତ ଆପଣଙ୍କୁ ଟିକେ ସେବା ଅନ୍ତତଃ କରିଦିଏ। କାହିଁକି ଦେହ ହାତ ଘୋଳାବିନ୍ଧା ହେଉଥିବ। ଯଦି ଆପଣମାନେ ଘରେ କିଛି ଦିନ ଚାବି ପକେଇ ପଳେଇ ଯାଇଛନ୍ତି, ପାଣି ଟାଙ୍କିରେ ପାଣି ରହିଛି, ଆସିକିରି ହଠାତ୍ ଟ୍ୟାପ୍ ଖୋଲିକିରି ଗାଧେଇ ପଡ଼ିଲେ, 10-15 ଦିନ ରହିଥିବା ପାଣିରେ ଆପଣ ଗାଧେଇ ପଡ଼ିଲେ ଆପଣଙ୍କୁ ଜ୍ୱର ହେଇଯାଉଛି, ଥଣ୍ଡା ହେଇଯାଉଛି, ଆପଣଙ୍କୁ ସର୍ଦ୍ଦି ହେଇଯାଉଛି। କିନ୍ତୁ ଗୋଟିଏ ବର୍ଷ ଧରି ସୁନା କୂଅ ଭିତରେ ନିବୁଜ ହୋଇକିରି ଯେଉଁ ଜଳ ଥିଲା, ସେ ଜଳକୁ ଯେତେବେଳେ ଆଜି ମହାପ୍ରଭୁ ବଡ଼ ଠାକୁର ଏବଂ ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ସୁଦର୍ଶନ ସ୍ନାନ କଲେ, ଅଳ୍ପ ଟିକେ ଗାଧେଇଥିଲେ ହେଇନଥାନ୍ତା କ'ଣ ଏତିକି? ମହାପ୍ରଭୁ ନିଜେ 35 ଗରାରେ ସ୍ନାନ କଲେ, ବଡ଼ ଠାକୁର ବଳଦେବ 33 ଗରାରେ ସ୍ନାନ କଲେ, ମା ସୁଭଦ୍ରା 22 ଗରାରେ ସ୍ନାନ କଲେ, ସୁଦର୍ଶନ 18 ଗରାରେ ସ୍ନାନ କଲେ। ଅଳ୍ପ ଗୋଟେ ଦୁଇଟା ଗରାରେ ହେଇଥିଲେ ପ୍ରଭୁ ହେଇନଥାନ୍ତା? ଯେତେବେଳେ ଅଧିକା ଗାଧେଇଲେ, ପୁଣି ଗୋଟିଏ ବର୍ଷ ନିବୁଜ ଥିବା ଯେଉଁ ମାନେ କୂଅରେ ଥିବା ପାଣିରେ ଆପଣ ଗାଧେଇଲେ, ଆପଣଙ୍କ ଦେହ ନିଶ୍ଚିତ ଅସୁସ୍ଥ ହେବ। କାହିଁକି ନା ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ହେ ମହାପ୍ରଭୁ, ଆଜି ଯେଉଁ ଜୋରେ ଗାଧେଇଛନ୍ତି ଆପଣ, ଏବେ ଟିକେ ଘଷା ଖାଉଛନ୍ତି। ଦେଖନ୍ତୁ, ଜଣେ ସେବକ ମହାପ୍ରଭୁଙ୍କର ହାତକୁ ଘଷି ଦେଉଛନ୍ତି। କାହିଁକି ମହାପ୍ରଭୁ ଆପଣ ଏପଟେ ଦେଖୁଛନ୍ତି, ମହାପ୍ରଭୁଙ୍କର ବାମ ହାତକୁ ଜଣେ ସେବକ ଚିପି ଦେଉଛନ୍ତି। ଯେମିତି ସାଧାରଣତଃ ବୟସ୍କ ହେଇଗଲେ ବାପା ମା ମାନଙ୍କୁ ଆଉ ପିଲାମାନେ ଟିକେ ମୋଡ଼ି ଦିଅନ୍ତି, ଟିକେ ଘଷି ଦିଅନ୍ତି। ଧନ୍ୟ ସେ ସେବକ, ମହାପ୍ରଭୁ ଟିକେ ଘଷି ଦେଉଛନ୍ତି। ପ୍ରଭୁ, କାଲିଠୁ ଆପଣଙ୍କୁ ଜ୍ୱର ହେବ, କାଲିଠୁ ଆପଣଙ୍କ ଦେହ ଦରଜ ହେବ, ତେଣୁ ମୁଁ ଟିକେ ସେବା ନିଷ୍ପାଦନ କରୁଛି। ଧନ୍ୟ ଭକ୍ତ, ଧନ୍ୟ ଭକ୍ତ ପ୍ରାଣ ମହାପ୍ରଭୁ ଜଗନ୍ନାଥ। ତେଣୁ ଏଇ ପ୍ରଭୁ କୃପା କରି କରୁଣା କରି ଯେତେବେଳେ ଗୋପୀମାନଙ୍କ ବସ୍ତ୍ରକୁ ଚୋରି କରି ନେଇଗଲେ, ତାପରେ ଗୋପୀମାନେ ସ୍ନାନ କରିସାରିଲା ବେଳକୁ ଦେଖିଲେ ବସ୍ତ୍ର ନାହିଁ କୂଳରେ, ନଦୀ କୂଳରେ। ସେତେବେଳେ ତ ବହୁତ ବସ୍ତ୍ର ନଥିଲା ଯେ ହଳେ ପିନ୍ଧିକିରି ଗାଧେଇବା ଆଉ ହଳେ ପହଞ୍ଚିକି ବଦଳିବା, ତେଣୁ ଗୋଟିଏ ଏକକ ବସ୍ତ୍ର ଥିଲା। ଯେତେବେଳେ ଗୋପୀମାନେ ଦେଖିଲେ ବସ୍ତ୍ର ନାହିଁ, ସମସ୍ତେ ବିଳାପ କରି ଉଠିଲେ, ବସ୍ତ୍ର କୁଆଡ଼େ ଗଲା, କୁଆଡ଼େ ଗଲା, କିଏ ନେଲା? ଭଗବାନ କୃଷ୍ଣ ସେଇଠି ଥାଇକିରି କହୁଛନ୍ତି, ହେ ଗୋପୀମାନେ, ତୁମର ବସ୍ତ୍ର ପବନ ଉଡ଼େଇ ନେଇଯାଉଥିଲା, ମୁଁ ବସ୍ତ୍ରକୁ ପାଇକି ଆଣିକିରି ଏଇଠି ରଖିଛି, ତମେ ଯିଏ ଯାହାର ବସ୍ତ୍ର ଚିହ୍ନିକିରି ଆସି ନେଇଯାଅ। ଗୋପୀମାନେ କହିଲେ, ଏ କାହ୍ନା, ଏତେ ବଡ଼ କଥା କରନା, ଆମେ ସବୁ ଉଲଗ୍ନ, ଆମ ଦେହରେ ବସ୍ତ୍ର ନାହିଁ, ତୁ ଆମକୁ ରାଣ ଦେଇ କହୁଛୁ ତୋତେ, ତୁ ଆମ ବସ୍ତ୍ରକୁ ଦେଇଦେ, ଆମେ ପିନ୍ଧିକିରି ଉଠିବୁ। ଭଗବାନ କୃଷ୍ଣ କହିଲେ, ମୁଁ କ'ଣ ଚୋରି କରିଛି ନା କ'ଣ? ଚୋରି କରିଥିଲେ ତୁମକୁ ନେଇକରି ଯାଚିକିରି ଦେଇଥାନ୍ତି। ତୁମ ବସ୍ତ୍ର ଉଡ଼ିଗଲା, ମୁଁ ଗୋଟେଇକିରି ଆଣିଲି ବୋଲି କ'ଣ ମୋର ଏତେ ପାପ ହେଲା? ତୁମର ଯଦି ବସ୍ତ୍ର ବୋଲି ତୁମେ କହୁଛ, ତମେ ଜଣି ଜଣିକିରି ସମସ୍ତେ ଆସ, ତୁମ ବସ୍ତ୍ରକୁ ଚିହ୍ନିକିରି ନିଅ, ମୁଁ କାହାର ବସ୍ତ୍ର ଦେଇପାରିବି ନାହିଁ। ଗୋପୀମାନଙ୍କ ଭିତରେ ଭାଳି ପଡ଼ିଗଲା, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, କି ପରୀକ୍ଷାରେ ଆମକୁ ପକେଇଲୁ? ଆମେ ତ ହେଉଛି ନାରୀ ଜାତି, ସତରେ କ'ଣ ଉଲଗ୍ନ ହେଇକିରି ଯିବୁ, ଜଗତ ଦେଖିବା ଆମ ଉଲଗ୍ନ ରୂପ? ଯେତେ ନେହୁରା ହେଲେ ଭଗବାନ କୃଷ୍ଣ ଶୁଣିଲେନି। ଗୋପୀମାନେ ଚିନ୍ତା କଲେ, ଦିନକୁ ଦିନ ସମୟ ବଢ଼ିଯିବ, ବେଳ ବୁଡ଼ିଯିବ, ଆହୁରି ଲୋକ ହସା ହେବା। ତେଣୁ ନିଜେ ନିଜର ଗୁପ୍ତାଙ୍ଗକୁ ହସ୍ତରେ ଧାରଣ କରି ଯେତେବେଳେ ଯାଉଛନ୍ତି, ସେତେବେଳେ କୃଷ୍ଣ କହିଲେ, ନା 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 ନା, ସେମିତି ଆସିଲେ ମୁଁ ତୁମକୁ ବସ୍ତ୍ର ଦେବିନି। ନା ଆଉ କେମିତି? ନା ସୂର୍ଯ୍ୟଙ୍କୁ ନମସ୍କାର କଲା ଭଳି ଦୁଇ ହାତକୁ ଉପରେ ଟେକିକିରି ଆସ। ଭକ୍ତବନ୍ଧୁ, ଆପଣ ଚିନ୍ତା କରନ୍ତୁ ତ, ତାହେଲେ ଭଗବାନ କୃଷ୍ଣ କ'ଣ ଜାଣିନାହାନ୍ତି ନାରୀ ଶରୀର କ'ଣ, ପୁରୁଷ ଶରୀର କ'ଣ? କାହିଁକି ଗୋପୀମାନଙ୍କୁ ଏ ଦଣ୍ଡ ଦେଲେ? ଆଉ ଗୋପୀମାନେ ଯେପର୍ଯ୍ୟନ୍ତ ଦୁଇ ହାତକୁ ଉପରକୁ ନ ଟେକିଛନ୍ତି, ସେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ତାଙ୍କୁ ବସ୍ତ୍ର ଦେଲେ ନାହିଁ। ଗୋପୀମାନେ ହାତ ଟେକି ଟେକି ଯେତେବେଳେ ପହଞ୍ଚିଲେ, ଭଗବାନ କୃଷ୍ଣ ସମସ୍ତଙ୍କୁ ବସ୍ତ୍ର ଅର୍ପଣ କଲେ। ତେବେ ଭକ୍ତବନ୍ଧୁ, ଆପଣ ଏ କଥାକୁ ଚିନ୍ତା କରିପାରୁଛନ୍ତି, ଭଗବାନ ହେଇକିରି ଏ ପ୍ରକାର ଲୀଳା କଲେ କାହିଁକି? ତାର ତତ୍ତ୍ୱ ହେଉଛି ଏତିକି ଯେ ଶରୀରକୁ ଢାଙ୍କିଥାଏ ବସ୍ତ୍ର, ସେମିତି ଆତ୍ମାକୁ ଢାଙ୍କିଥାଏ ବାସନା, କାମନା ବାସନା। ଯେତେବେଳେ ଆ ପରେ ରାସଲୀଳା ହେବ, ଭଗବାନ କୃଷ୍ଣ ଏଇ ଚେତନା ଦେଉଛନ୍ତି, ହେ ଗୋପୀମାନେ, କାମନା ବାସନାକୁ ପରିତ୍ୟାଗ ନ କଲେ ମୋ ସହିତ ତୁମର ରମଣ ହେଇପାରିବ ନାହିଁ। କାରଣ ମୋ ସହିତ ତୁମର ଯେଉଁ ରମଣ, ଏ ଦେହର ଦେହ ମିଳନ ନୁହଁ। ଆତ୍ମାରେ ଆତ୍ମା ମିଶାନ୍ତି, ମାତ୍ର ଅଲଗା ରୁହନ୍ତି, ଜଳେ ପଦ୍ମ ପତ୍ର ସମ ପ୍ରେମ କରନ୍ତି, ପ୍ରେମ ଡୋରେ ବନ୍ଧା ସେହି ପ୍ରେମ ମୂରତି, ପ୍ରେମ ଡୋରେ ବନ୍ଧା ସେହି। ହେ ମହାପ୍ରଭୁ, ପ୍ରେମ ଡୋରରେ ଆପଣ ବନ୍ଧା। ଆଜି କିଭଳି ଭାବରେ ଭକ୍ତମାନେ ଆପଣଙ୍କୁ ବୃନ୍ଧିଛନ୍ତି, ବାନ୍ଧିଛନ୍ତି। ଗୋଟିଏ ବସ୍ତ୍ର, ଗୋଟିଏ ବସ୍ତ୍ର ଦ୍ୱାରା ଜଣେ ଭକ୍ତ କ'ଣ କରୁଛି, ଟିକେ ମହାପ୍ରଭୁଙ୍କୁ ଝାଡ଼ି ଦେଉଛି। କାହିଁକି? ମହାପ୍ରଭୁଙ୍କ ମସ୍ତକରେ କ'ଣ ତୁଳସୀ ଲାଗିଯାଇଥିବ, ଫୁଲଗୁଣ୍ଡ ପଡ଼ିଯାଇଥିବ, ମହାପ୍ରଭୁଙ୍କୁ ଟିକେ ଝାଡ଼ି ଦେଉଛି। ସତରେ ଏମାନଙ୍କର କେତେ ସୌଭାଗ୍ୟ, କେତେ ଆପଣାର ମାନିଛନ୍ତି ମହାପ୍ରଭୁଙ୍କୁ। ଯେମିତି ବସ୍ତ୍ର ଶରୀରକୁ ଢାଙ୍କିଥାଏ, ସେମିତି ବାସନା ଆତ୍ମାକୁ ଢାଙ୍କିଥାଏ। ଯେତେବେଳେ ଜୀବ କାମନା ବାସନା ବିମୁକ୍ତ ନ ହେବ, ସେ ପର୍ଯ୍ୟନ୍ତ ସେ ଭଗବାନଙ୍କର ଦିବ୍ୟ ସଙ୍ଗ ସୁଖ ଲାଭ କରିପାରିବ ନାହିଁ। ତେଣୁ ଭଗବାନ କ'ଣ କଲେ? ଗୋପୀମାନଙ୍କର ବସ୍ତ୍ର ହରଣ କଲେ। ଜଣେ ବ୍ରଜବାସୀ ସନ୍ଥ କହୁଥିଲେ, ଗୋପୀମାନେ ଏଇଠି କୃଷ୍ଣଙ୍କୁ ଅଭିଶାପ ଦେଲେ, କହିଲେ, ହେ କୃଷ୍ଣ କହ୍ନେଇ, ତୁ ଯେମିତି ଆମର ଉଲା ବସ୍ତ୍ର କାଢ଼ିଲା ବେଳେ ଆମର ଶରୀରକୁ ଦର୍ଶନ କଲୁ, ସେମିତି ଶ୍ରୀକ୍ଷେତ୍ର ପୁରୀରେ ତୁ ଗାଧଉଥିବୁ, ତୋର ବସ୍ତ୍ର କଢ଼ା ହେଉଥିବ, ତୋ ଉପରେ ପାଣି ଢଳା ହେଉଥିବ, କୋଟିଏ ଜନତା ତୋର ସେଇ ଉଲଗ୍ନ ରୂପକୁ ଦେଖିବେ, ତୋର ଗାଧେଇଲା ବେଶକୁ ଦେଖିବେ। ତେଣୁ ଆଜି ମହାପ୍ରଭୁ ସ୍ନାନ କରୁଛନ୍ତି। ଭକ୍ତମାନେ କୋଉଠି ଅଛନ୍ତି? ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ, 14 ବ୍ରହ୍ମାଣ୍ଡର ଲୋକ ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ ଯାତ୍ରାକୁ ଆଜି ଦର୍ଶନ କରୁଛନ୍ତି। ଆଚ୍ଛା, କିଏ ଗାଧେଇଲେ କାହାକୁ ଦେଖେ? ଗାଧେଇଲା ବେଳେ ଆମେ ସମସ୍ତେ ଗୁପ୍ତରେ ଗାଧାଏ, କିନ୍ତୁ ମହାପ୍ରଭୁ ଆଜି ସର୍ବସମ୍ମୁଖରେ ସ୍ନାନ କରୁଛନ୍ତି। ବର୍ତ୍ତମାନ ସେଇ ସ୍ନାନ ପୂର୍ଣ୍ଣିମା ନିମନ୍ତେ ବିଭିନ୍ନ ପ୍ରକାର ବ୍ୟବହୃତ ବସ୍ତ୍ରର ତାଲିକା ମଧ୍ୟ ଦିଆଯାଇଛି। ମହାପ୍ରଭୁ ବର୍ତ୍ତମାନ ସ୍ନାନ ସରିଗଲେ। ସ୍ନାନ ଭିତରେ ଆପଣ ଦେଖିବେ, ମହାପ୍ରଭୁ ପିନ୍ଧିଥିଲେ ବୈରାଣୀ ପାଟ ତିନି ମୂର୍ତ୍ତି, ବୈରାଣୀ ଖଣ୍ଡୁଆ ତିନି ମୂର୍ତ୍ତି ଥିଲା, ବୈରାଣୀ ଫେଟା ଚାରି ମୂର୍ତ୍ତି ଥିଲା, କେନ୍ଦୁଳି ବା ପତନୀ ଶାଢ଼ୀ ତିନି ମୂର୍ତ୍ତି ଥିଲା, କେନ୍ଦୁଲି ଖଣ୍ଡୁଆ ତିନି ମୂର୍ତ୍ତି ଥିଲା, କେନ୍ଦୁଳି ଫେଟା ଚାରି ମୂର୍ତ୍ତି ଥିଲା, ଗଦି ଫଟା ଆଠ ମୂର୍ତ୍ତି ଥିଲା, ଚେମେଡ଼ି ଆଠ ମୂର୍ତ୍ତି ଥିଲା, ମଲମଲ ଥିଲା ଆଠ ମୂର୍ତ୍ତି, ନେତ ଫୁଟା ଥିଲା ଦୁଇ ମୂର୍ତ୍ତି, ଆଉ ନିଉଛାଳି ଥିଲା ଛଅ ମୂର୍ତ୍ତି। ମୋଟ 52 ମୂର୍ତ୍ତି। ଭଗବାନଙ୍କର ଦେହରେ ଲାଗିବା ପାଇଁ ଯେଉଁ କପଡ଼ା, ତାକୁ ମଧ୍ୟ ମୂର୍ତ୍ତି ବୋଲିକିରି ଗ୍ରହଣ କରାଯାଇଛି। ତେଣୁ ଯେଉଁ ସ୍ନାନ ଉତ୍ସବ ନୀତିରେ ଯେଉଁ ଅନ୍ୟାନ୍ୟ ବସ୍ତ୍ର ସବୁ ବ୍ୟବହାର ହୁଏ, ପୂଜା ବସ୍ତ୍ର ପତନୀ ଶାଢ଼ୀ 4 ଖଣ୍ଡ, ଆସନ ପଡ଼ା ଚେମେଡ଼ି 4, ପ୍ରସାଦ ଲାଗି ଗଦି ଫେଟା 4, ମୁଦିରସ୍ତ ବୈରାଣୀ ଶାଢ଼ୀ ଖଣ୍ଡୁଆ 2, ମୁଦିରସ୍ତ ଦେଶୀ ଶ୍ରୀ କପଡ଼ା ଖଣ୍ଡେ, ଚିତ୍ରକାର ପଟି ଆଣିବାକୁ ପତନୀ ଶାଢ଼ୀ ଖଣ୍ଡୁଆ ଫେଟା 3 ଖଣ୍ଡ, ପଟି ରୁନ୍ଧାକୁ କେନ୍ଦୁଳି ଶାଢ଼ୀ 4 ଖଣ୍ଡ, ଦରଣାମାଳି ପତନୀ ଗୋଟିଏ, ଚିତା ଓ ରାହୁରେଖା ମୁଦକୁ ଶ୍ରୀ କପଡ଼ା 2, ଆଉ ବୋଇରାଣୀ ଫେଟା 1 ଥାନ, ଦଇତାପତି ନେଉଛାଳି 6 ଖଣ୍ଡ ଦରକାର ହେବ। ମେକାପର ସିଂହାସନ ପୋଛା ଶ୍ରୀ କପଡ଼ା, ଯେଉଁ ମେକାପ ଯେଉଁମାନେ ସିଂହାସନ ପୋଛୁଛନ୍ତି ତାଙ୍କ ପାଇଁ ମଧ୍ୟ ଏକ ଥାନ ଦିଆଯାଏ। ଦଇତାପତି ଶ୍ରୀ କପଡ଼ା 6, ପୁଷ୍ପାଳକ ଚକା ପୋଷାକ ଶ୍ରୀ କପଡ଼ା 3, ରାଘବ ଦାସ ମଠ ଯେଉଁ ଶାଢ଼ୀ ବନ୍ଧାକୁ ବାର ଲାଗି ଫେଟା ତାଙ୍କୁ ମଧ୍ୟ ଏକ ମୂର୍ତ୍ତି ଦିଆଯିବ। ତେଣୁ ମହାପ୍ରଭୁ ସ୍ନାନ ମଣ୍ଡପରେ ହେଉଥିବା ଯେଉଁ ବିଭିନ୍ନ ପ୍ରକାର ସକାଳ ଧୂପ ସିଏ ମଧ୍ୟ ରହିଛି। ମହାପ୍ରଭୁଙ୍କର ବର୍ତ୍ତମାନ ଏ ସ୍ନାନ ସରିଗଲା, ବସ୍ତ୍ର ପରିଧାନ କରୁଛନ୍ତି ମହାପ୍ରଭୁ। ଯେଉଁ ବସ୍ତ୍ର ଗୁଡ଼ିକ ଆପଣମାନଙ୍କୁ କୁହାଗଲା ସେଇ ବସ୍ତ୍ରକୁ ବର୍ତ୍ତମାନ ଭଗବାନଙ୍କୁ ଲାଗି କରାଯିବ। କେତେ ବେଶ ପ୍ରିୟ ଦେଖିଲେ, ସକାଳୁ ମହାପ୍ରଭୁ ଆସିଥିଲେ, ସେନାପଟା ଲାଗି ହେଇକିରି ଆସିଥିଲେ। ତାପରେ ମହାପ୍ରଭୁଙ୍କର ଅବକାଶ ବେଶ ନୀତି ହେଲା। ଯେମିତି ସାଧାରଣତଃ ଆପଣମାନେ ଗାଧେଇ ଗଲା ବେଳକୁ ପତଳା ଲୁଗା ଖଣ୍ଡେ, ଚଦର ଖଣ୍ଡେ ବା ଗାମୁଛା ଖଣ୍ଡେ ପକେଇଥାନ୍ତି, ମହାପ୍ରଭୁ ସେମିତି ପରିଧାନ କରିଥିଲେ। ଏବେ ମହାପ୍ରଭୁ କ'ଣ କରୁଛନ୍ତି? ସ୍ନାନ ପରେ ତାପରେ ପୁଣି ମହାପ୍ରଭୁ ବେଶ ହେଲେ। ବେଶ ପାଇଁ ନୂଆ ପାଟ ପରିଧାନ କରିଥିଲେ, ସିଏ ମଧ୍ୟ ବର୍ତ୍ତମାନ ଆଦ୍ର ହେଇଗଲା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ସ୍ନାନ ପର ନୀତି ପାଇଁ ପୁଣି ନୂତନ ଭାବରେ ତାଙ୍କୁ ବେଶ କରାଇ ଦିଆଯିବ, ନୂତନ ଭାବରେ ପୁଷ୍ପ ପରିଧାନ କରାଇ ଦିଆଯିବ। ଇଏ ଯେତେ ଥର ବେଶପ୍ରିୟ ଠାକୁର, ଯେତେ ଥର ଗୋଟିଏ ନୀତି ବଢ଼ୁଛି, ଦେଖିବେ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳରେ ରତ୍ନ ସିଂହାସନରେ ସେ ଗୋପାଳ ବଲ୍ଲଭ ହଉ, ସେ ସକାଳ ଧୂପ ହଉ, ସେ ମଧ୍ୟାହ୍ନ ଧୂପ ହଉ, ସେ ଧୂପ ହଉ କି ସେ ବଡ଼ ସିଙ୍ଗାର ଧୂପ ହଉ, ପ୍ରତ୍ୟେକ ଧୂପ ପରେ ମହାପ୍ରଭୁଙ୍କର ବେଶ ବଦଳାଯାଏ। କାହିଁକି ନା ଇଏ ଅତ୍ୟନ୍ତ ବେଶ ପ୍ରିୟ ଠାକୁର। ଇଏ ବେଶ କାହା ପାଇଁ? ଭକ୍ତଙ୍କୁ ଟିକେ ଭଲ ଦେଖାଯିବ, ଭକ୍ତମାନେ ଟିକେ ଆନନ୍ଦ ପାଇବେ। ତେଣୁ ଭକତ ଲାଗି ମୁଁ ସାଜେ ନାନା ବେଶ। ଇଏ ବେଶ କାହା ପାଇଁ ଚାହୁଁଛନ୍ତି? ଏତେ ବେଶ କ'ଣ ପାଇଁ? କେବଳ ଭକ୍ତକୁ ଆନନ୍ଦ ପ୍ରଦାନ କରିବା ପାଇଁ, ଭକ୍ତକୁ ଟିକେ ବିନୋଦ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଇଏ ଦିବ୍ୟାତି ଦିବ୍ୟ ବେଶ ଆଜି ଭକ୍ତମାନେ ଚାହିଁଛନ୍ତି। ପରିବେଶ ଅତ୍ୟନ୍ତ ସୁନ୍ଦର ମନୋରମ ହେଇଛି। ଯେଉଁ ଗୁଳୁଗୁଳି ଚାଲିଥିଲା, ପ୍ରବଳ ଉଷ୍ମତା ଅନୁଭବ କରୁଥିଲେ ଭକ୍ତମାନେ, ଏବଂ ସୁନ୍ଦର ଭାବରେ ପ୍ରଶାସନ ତରଫରୁ ସିଂହଦ୍ୱାର ସାମ୍ନାରେ ରାଧାବଲ୍ଲଭ ମଠ ଚକଡ଼ାରେ ସମସ୍ତ ଭକ୍ତମାନଙ୍କୁ ସୁନ୍ଦର ଦର୍ଶନ ପାଇଁ ଚନ୍ଦ୍ରତାପ ମଧ୍ୟ ଦିଆଯାଇଥିଲା। ସୁନ୍ଦର ଭାବରେ ଭକ୍ତମାନେ ଶାନ୍ତିରେ ଦର୍ଶନ କରିପାରିବେ। କିନ୍ତୁ ଇନ୍ଦ୍ର ଦେବତା ଆସିଗଲେ, ଆପଣ ଚାଇ ଶୀତଳର ମନ୍ଦ ମନ୍ଦ ମଳୟ ପବନ ବହିବାକୁ ଲାଗିଲା, ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର ମେଘମାନେ ବୃଷ୍ଟି କଲେ। ଏବେ ପରିବେଶ ଅତ୍ୟନ୍ତ ସୁନ୍ଦର, ବଡ଼ଦାଣ୍ଡ ସୁନ୍ଦର ଭାବରେ ଧୌତ ହୋଇଯାଇଛି। ସେପଟେ ସିନା ଧୋ ପଖାଳିଆ ସେବକମାନେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପକୁ ଧୋଇଦେଲେ, ଏପଟେ ବଡ଼ଦାଣ୍ଡ ମଧ୍ୟ ଧୋଇ ହେଇଗଲା। ଦେଖନ୍ତୁ, ଅଧିକୃତ ସେବକମାନଙ୍କୁ ଗରାବଡ଼ୁ ପାଣି ବଢ଼େଇ ଦେଉଛନ୍ତି, ସେମାନେ ହସ୍ତ ପ୍ରକ୍ଷାଳନ କରୁଛନ୍ତି। ସିଂହାରୀମାନେ ମହାପ୍ରଭୁଙ୍କର ବେଶ କରିବେ। ତ ମହାପ୍ରଭୁ ଏଇ ଯେଉଁ ବେଶ ହେବେ, ଏଇ ବେଶରେ ଭକ୍ତ ଜନତାଙ୍କୁ ଦର୍ଶନ ଦେଇ କୃତାର୍ଥ କରିବେ। ଆପଣମାନେ ଦେଖିବେ ଠାକୁରଙ୍କର ଯେଉଁ ଲୁଗା ପଇଠ ଯାହା ଆମର ସତ୍ୟଲିପିରେ ବର୍ଣ୍ଣିତ ହେଇଛି, ଠାକୁରଙ୍କର ଯେଉଁ ବାର୍ଷିକ ଲୁଗା ମହାପ୍ରଭୁ ସବୁ ପିନ୍ଧନ୍ତି, ସ୍ନାନ ଯାତ୍ରା ଗଡ଼ା 16 ହାତିଆ 20ଟି, ତାପରେ ସ୍ନାନ ପୂର୍ଣ୍ଣିମା ବା ଶୁକ୍ଳ ସଜଗଡ଼ା 16 ହାତିଆ 36, ବାହୁଟ 1, ଶ୍ରୀପୟର ତୁଳା ଚାଦର ଗଡ଼ା 2। ଏଇଭଳି ଭାବରେ ସତ୍ୟଲିପିରେ ମଧ୍ୟ ମନ ଇଚ୍ଛା କିଏ କେଉଁ ବସ୍ତ୍ର ଆଣିକିରି ଦେଇଦେଲେ ଆଜି ଦିନରେ ତାହା ହେବ ନାହିଁ। ଶୁକ୍ଳ ସଜଗଡ଼ା 12 ହାତିଆ 16 ଖଣ୍ଡ, ବିଜୟ ତୁଳିଗଡ଼ା 4, ବଡ଼ ପତନୀ 12, ବୈରାଣୀ 10, ଚେମେଡ଼ି 8, ଗଦିଫେଟା 8, ମଲମଲ 8, ସେନାଫୁଟା 2, ନେତଫୁଟା 2, ନେଉଛାଳି 2। ଏଇଭଳି ଭାବରେ ମହାପ୍ରଭୁଙ୍କର ସେବାରେ ଯାହା ଯାହା ବସ୍ତ୍ର ଲାଗିବ ତାହା ମଧ୍ୟ ବିଧି ନିର୍ଦ୍ଦିଷ୍ଟ, ତାହା ମନଗଢ଼ା ନୁହେଁ। ତେଣୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏଇଭଳି ଭାବରେ ଭକ୍ତମାନଙ୍କୁ ସନ୍ଦର୍ଶନ ଦେବା ପାଇଁ ମହାପ୍ରଭୁ ଅତ୍ୟନ୍ତ କୃପାଳୁ, ଅତ୍ୟନ୍ତ ଦୟାଳୁ। ସେ ଭକ୍ତମାନଙ୍କୁ ଟିକେ ଆନନ୍ଦ ପ୍ରଦାନ କରିବା ପାଇଁ, ଭକ୍ତମାନଙ୍କୁ ବିନୋଦ ପ୍ରଦାନ କରିବା ପାଇଁ ଇଏ ଯାବତୀୟ ଲୀଳା ସେ ନିଷ୍ପାଦନ କରୁଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ମହାବାହୁ ତଳେ ଆଜି ତାଙ୍କର ଦଇତା ସେବକମାନେ ଆଶ୍ରୟ ଗ୍ରହଣ କରିଛନ୍ତି। ହଁ, ବାହୁ ତଳେ ମୋତେ ରଖ ମହାବାହୁ, ଭୁଜ ତଳେ ମୋତେ ରଖ ହେ ମହାପ୍ରଭୁ, ଆମକୁ ଟିକେ ସେ ବିପୁଳ ଭୁଜ ତଳେ ଟିକେ ରକ୍ଷା କରନ୍ତୁ ମହାପ୍ରଭୁ, ସେ ବାହୁ ତଳେ ଟିକେ ଆଶ୍ରୟ ଦିଅନ୍ତୁ। ଯିଏ ତାଙ୍କ ବାହୁ ତଳେ ଆଶ୍ରୟ ନିଏ, ଯିଏ ତାଙ୍କ ପାଦ ତଳେ ଶରଣ ନିଏ, ଶ୍ରୀମଦ ଭାଗବତରେ କହିଲେ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଶରଣ ପଶ ମୋର ପାଦେ, ନବୁଡ଼ ବିଷୟା ବିଷାଦେ। ହେ ଭକ୍ତମାନେ, ଶରଣ ପଶ ମୋର ପାଦେ, ନବୁଡ଼ ବିଷୟା ବିଷାଦେ। ବିଷୟା ଯାହାର ଲୋଚନ, ହରଇ ଆତ୍ମବୁଦ୍ଧି ଜ୍ଞାନ। ଯେଉଁମାନେ ବିଷୟ ସୁଖରେ ମଜିଗଲେ, ସଂସାର ସୁଖରେ ମଜିଗଲେ, ଭଗବାନଙ୍କର ଯେଉଁ ଅଖଣ୍ଡାନନ୍ଦ ସୁଖ ତାହାକୁ ପ୍ରାପ୍ତି ହେବା ଏତେ ସହଜ ହୁଏ ନାହିଁ। ଆଜି ମହାପ୍ରଭୁ ଅଖଣ୍ଡ ଆନନ୍ଦ ସୁଖ ପ୍ରଦାନ କରିବା ପାଇଁ ଏ ଶ୍ରୀବତ୍ସ ଖଣ୍ଡଶାଳର ଶ୍ରୀମନ୍ଦିରରୁ ବାହାରି ମହାପ୍ରଭୁ ଆଜି ସ୍ନାନ ମଣ୍ଡପରେ ସୁନ୍ଦର ଭାବରେ ସ୍ନାନ ହେଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ହେ ମଣିମା, ହେ ମହାପ୍ରଭୁ, ଏବେ ଦେଖନ୍ତୁ ଭିତରଛୁ ଏବଂ ତାଙ୍କର ଅଙ୍ଗୀକୃତ ବା ଅଧିକୃତ ସେବକମାନେ ମହାପ୍ରଭୁ ବଡ଼ ଠାକୁର ବଡ଼ ବଡ଼ ଦିଅଙ୍କ ପାଖରେ ପ୍ରସ୍ତୁତ ହେଇ ରହିଛନ୍ତି ମହାପ୍ରଭୁକୁ ଟିକେ ସେବା ନିଷ୍ପାଦନ କରିବା ପାଇଁ। ତ ସେଇଠି ଯେତେ ସେବକମାନଙ୍କର ନାମ ଆମେମାନେ ସବୁ ଉଚ୍ଚାରଣ କରୁଥିଲୁ, ସମସ୍ତେ ମହାପ୍ରଭୁଙ୍କୁ ଟିକେ ସେବା କରିବା ପାଇଁ ପ୍ରତୀକ୍ଷା ରଖିଛନ୍ତି। ହେ ମହାପ୍ରଭୁ, ଏ ସେବା ସତରେ ଦେବତାଟିଏ ନହେଲେ ୟାଙ୍କର ସେବା କରିବା ଏତେ ସହଜ କଥା ନୁହେଁ। ଆମେ ବାରମ୍ବାର ସେଇ କଥାକୁ ଦୋହରାଉଛୁ। ଆମେ ଦେଖନ୍ତୁ, ଯଦି ଜଣେ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ପୂଜା କରୁଛନ୍ତି, ସେ ନିଜକୁ ନିଜେ ଆଗ ପୂଜା କରୁଛନ୍ତି। ତାଙ୍କ ପଛପଟ ଯେଉଁ ଚୁଟି ଅଛି, ଟିକେ ଫୁଲ ଟିକେ ସେଠି ବାନ୍ଧୁଛନ୍ତି। ନିଜ ପବିତ୍ର ପବିତ୍ର ବା ସର୍ବଗସ୍ତଙ୍ଗତ ପିବା ଯସ୍ମରିତ ପୁଣ୍ଡରୀକାକ୍ଷ ସ ବାହ୍ୟାଭ୍ୟନ୍ତର ସୂଚୀ। ଆଗ ବାହ୍ୟ ସୂଚୀ ଆଉ ଅନ୍ତର ସୂଚୀ କଲା ପରେ ସେ ମହାପ୍ରଭୁଙ୍କର ସେବା କରିବା ପାଇଁ ଯୋଗ୍ୟ ହେଉଛନ୍ତି। ନିଜେ ଦେବତା ନହେଲେ ଏଡ଼େ ବଡ଼ ଦେବତାଙ୍କର ସେବା କିଏ କରିପାରିବ? ସେଇ ପରମ ପାବନୀ ଏଇ ପବିତ୍ର ସ୍ନାନ ଯାତ୍ରାର ଅମୃତମୟ କଥାକୁ ଆସନ୍ତୁ ଶୁଣିବା ଆମର ଅତ୍ୟନ୍ତ ପ୍ରିୟ ଶେଷଦେବ ଭାଇଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।